କାଲି ମୁଇଁ ଆପଣମାନଙ୍କୁ ଆମର ଦାବିପତ୍ର ଉପରେ ଦେଇଥିଲି କିଛି ଭିଡ଼ିଓ। ତ ଗୋଟେ ଭଉଣୀଟେ ପଚରେଇଛନ୍ ଯେ ରେଲି କରି କରି ଭଉଣୀମାନକେ କାଁ ହେଲା ହଇରାଣ କରୁଛନ୍? ଆମେ କାହାକେ ହଇରାଣ ନି କରବା, ସମସ୍ତେ ନିଜର ମନେ ଯାଉଛନ୍। କାଁ କରି ନିଜେ ବି ସମସ୍ତେ ଜାନି ସାରିଲେନ ଯେ ଆମେ କେତେ କାମ କରୁଛୁଁ। ବିନା ଲଢ଼େଇରେ ଆମେ କେବେ ବି ଆଗକେ ଯାଇ ନି ପାରୁ। ତ ସେଥିର୍ଲାଗି ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ମନେ ଯଦି ପ୍ରଶ୍ନ ଅଛି, ତାହେଲେ କାଁ କରି ୟୁନିୟନଟା ଏକ୍ସଟ୍ରା ହେଲା ଆଉ କେନ୍ କେନ୍ କାରଣ ନେଇକରି ଆପଣମାନେ, ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଗକେ ଭିଡ଼ିଓ ଦେଖୁନ୍। ତାର ଆଗରୁ ଯେତେ ବି ନୂଆ ପୁରୁଣା ମୋ ଫ୍ରେଣ୍ଡ ମାନେ ଅଛନ୍, ସମସ୍ତଙ୍କୁ ଆଜି ଭିଡ଼ିଓରେ ସ୍ୱାଗତ।
ଆପଣ ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ସୁଭାଷ ମହାପାତ୍ର, ଓଡ଼ିଶା ସିଆର୍ପି ସିଏମ୍ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି।
ଆଜି ଯେଉଁ ଏତେ ସଂଖ୍ୟାରେ ମା ମାନେ ଦେଖାଯାଉଛନ୍ତି, ଏମାନେ କ'ଣ ପାଇଁ ଆଜି ବସିଛନ୍ତି ଏଠି?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ସିଆର୍ପି ମାନେ ଏଠି ବସିଛନ୍ତି, ଆଗାମୀ ଦିନରେ 2012 ମସିହାରେ ଏମାନେ ଚାକିରି କଲେଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଏମାନଙ୍କର କୌଣସି ପାରିଶ୍ରମିକ ସରକାର ନିର୍ଦ୍ଦେଶ ଦେଇନି। ସରକାର ଯେତେବେଳେ କହୁଛି ମାଆକୁ ସମ୍ମାନ ଗାଁକୁ କାମ, ଦୀର୍ଘ 10 ବର୍ଷ ପରେ ଆଜି 3000 ଟଙ୍କା ସରକାର ଆଙ୍କୁ ଦରମା ଦେଉଛି। ସେଥିରେ ମାଆକୁ ସମ୍ମାନ ଗାଁକୁ କାମର କଥା କହୁଛି। ରାତି ଦିନ 24 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କଲା ପରେ ସରକାର ଭଣ୍ଡିବା ପାଇଁ, ଠକିବା ପାଇଁ ଯେଉଁ ମସୁଦା ତିଆରି କରୁଛନ୍ତି, ସରକାର କ'ଣ କହୁଛନ୍ତି ନା ମାଆକୁ ସମ୍ମାନ ଗାଁକୁ କାମ, ଓଡ଼ିଶାର ପ୍ରଗତି ମହିଳାମାନେ। କିନ୍ତୁ ମହିଳାମାନଙ୍କୁ ଯେତେବେଳେ ଯେଉଁ ବିଧାନସଭା ବିଧାୟକ ଯାଉଛି, ତାଙ୍କ ଦରମା ଲକ୍ଷେ ଟଙ୍କା ଥିଲାବେଳେ ଗୋଟେ ମା ସକାଳୁ ଉଠିକି ରାତି ସକାଳୁ ଉଠିବ, ପିଲା ଛୁଆଙ୍କ କାମ ସାରିକି 10ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ କରୁଛି। ସେତିକି ବେଳେ ଖଟି ଖଟି ଆଜି 3000 ଟଙ୍କା ଦରମା କରୁଛି। ସରକାର ମହିଳାମାନଙ୍କର ସ୍ୱରକୁ ଚପେଇ ଦେବା ପାଇଁ, ସିଆର୍ପି ମାନଙ୍କର ସ୍ୱରକୁ ଚପେଇ ଦେବା ପାଇଁ ସରକାର ଯେଉଁ ମସୁଦା ତିଆରି କଲେ, ସମାବେଶ କରିଥିଲେ, ଯେଉଁ ସ୍କୁଟିର ନାରା ଦେଉଛନ୍ତି, ସ୍କୁଟି ଦେବେ ସତ, ଆମେ ମନା କରୁନୁ ସ୍କୁଟି ଦେବା ପାଇଁ। ସ୍କୁଟିର କିସ୍ତି ପଇସା କିଏ ଦେବ? 3000 ଟଙ୍କା ଦରମା ପାଇଲେ କିସ୍ତି ଭଡ଼ା 3000 ଟଙ୍କା ଦେବ, ତାହେଲେ ପିଲା ବଞ୍ଚିବ କେମିତି? ତା ପରିବାର ବଞ୍ଚିବ କେମିତି? ଆମେ ଦାବି ରଖୁଛୁ ଆଗାମୀ ଦିନରେ 20 ତାରିଖ ଦିନ, 20 ତାରିଖରେ ଯେଉଁ ମହା ସମାବେଶ ହେବା ପାଇଁ, ଯେଉଁ ଆନ୍ଦୋଳନ ହେବା ପାଇଁ ଯାଉଛି ଓଡ଼ିଶା ବିଧାନସଭା ସମ୍ମୁଖରେ, ଆମେ ସରକାରକୁ ପଚାରିବୁ, ସ୍କୁଟି ଦେଲ ସତ, ତାର କିସ୍ତି ପଇସା କିଏ ଦେବ? ଆପଣ ବିଚାର କରିବେ। କିସ୍ତି ତ ଦରମା ପାଇଲୁ 3000, ଘର ଚଳିବ କେମିତି? କିସ୍ତି ପଇସା ଦେବୁ କେଉଁଠି? ଆମେ ଦାବି କରୁଛୁ ସର୍ବନିମ୍ନ ମଜୁରୀ ଓଡ଼ିଶା ସରକାର ଯାହା ଧାର୍ଯ୍ୟ କରୁଛନ୍ତି, ସର୍ବନିମ୍ନ ମଜୁରୀ ଆମକୁ ଦିଅନ୍ତୁ। ଆମେ 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦାବି ରଖିଛୁ। ତା ସହିତ ଆଜି ଯେତେବେଳେ ସାଧାରଣ ଲୋକ ତାର ଆକାଉଣ୍ଟକୁ ପଇସା ପାଉଛି, ଭତ୍ତା ପାଇଲା ବେଳେ ଆକାଉଣ୍ଟ ଯାଉଛି, ଜଣେ ମୂଲିଆ ମୂଲ ଲାଗିଲା ବେଳେ ତା ଆକାଉଣ୍ଟ ପଇସା ଯାଉଛି, ଅଙ୍ଗନବାଡ଼ି ଦିଦି ଆକାଉଣ୍ଟରେ ପଇସା ପାଉଛି, ପାଚିକା ଆକାଉଣ୍ଟରେ ପଇସା ପାଉଛି, ଆଶାକର୍ମୀ ତାର ଆକାଉଣ୍ଟରେ ପଇସା ପାଇଲା ବେଳେ ସିଆର୍ପିକୁ ମହାସଂଘରେ ହାତ ଟଙ୍କା ପଇସା ଦିଆଯାଉଛି। ସିଆର୍ପି କ'ଣ ଦେଶର ଏଇ ହେଉଛି ସାମ୍ବିଧାନିକ, ଅନଲାଇନରେ କାମ କରିବା ପାଇଁ କୁହାଯାଉଛି, କିନ୍ତୁ ଦରମା ପାଇଲା ବେଳେ ହାତ ଟଙ୍କା। ଇଏ କଥାକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ସାରା ଓଡ଼ିଶାର ସିଆର୍ପି ମାନେ ଏକାଠି ହେବା ପାଇଁ ଯାଉଛନ୍ତି। ସରକାର ଯେଉଁ ମସୁଦା କରିଥିଲେ, ଗତ 3 ତାରିଖରେ ଯେଉଁ ଆନ୍ଦୋଳନକୁ ଚପେଇ ଦେବାକୁ ଚେଷ୍ଟା କରିଥିଲେ, ତାର ପ୍ରତିଫଳନ 20 ତାରିଖରେ ସିଆର୍ପି ସଂଘ ତାର ଜବାବ ଦେବ।
ମୁଁ ଦେବାଶିଷ ଘୋଷ, ସଭାପତି, ଓଡ଼ିଶା ଗୋଷ୍ଠୀ ସହାୟିକା ସିଆର୍ପିସିଏମ୍ ସଂଘ। ଓଡ଼ିଶା ସରକାର ମିଶନ ଶକ୍ତି ଜରିଆରେ ନାରୀ ଶକ୍ତିର ବିକାଶ ପାଇଁ ଦିନରାତି ପ୍ରଚାର କରୁଥିବା ବେଳେ ଏସ୍ଏସ୍ଜି ମାଆମାନଙ୍କୁ ସଂଗଠିତ କାର୍ଯ୍ୟରେ ନିୟୋଜିତ ସିଆର୍ପିସିଏମ୍ ମାନଙ୍କୁ ସର୍ବନିମ୍ନ ମଜୁରୀ ମିଳେ ନାହିଁ। ସେମାନଙ୍କର ସାମାଜିକ ସୁରକ୍ଷାର ବ୍ୟବସ୍ଥା ନାହିଁ। ଏପରିକି ଆଇନ ଅନୁଯାୟୀ ପ୍ରସୂତିକାଳୀନ ଛୁଟି ପ୍ରାପ୍ୟ ସହିତ ମଧ୍ୟ ସେମାନଙ୍କୁ ଦିଆଯାଏ ନାହିଁ। ଏଣୁ ସିଆର୍ପି ସଂଘ ତରଫରୁ ଆସନ୍ତା 20 ତାରିଖ ଦିନ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ମଜୁରୀ, ସମସ୍ତ ପାରିଶ୍ରମିକ ନିୟମିତ ଭାବରେ ବ୍ୟାଙ୍କ ଜରିଆରେ ପ୍ରଦାନ କରିବା, ପ୍ରସୂତିକାଳୀନ ଛୁଟି ପ୍ରଭୃତି ନଅଟି ଦାବି ନେଇ ଲୋୟର ପିଏମ୍ଜି ଠାରେ ଏକ ବିକ୍ଷୋଭ ଅନୁଷ୍ଠିତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ଏହି ବିକ୍ଷୋଭରେ ସମସ୍ତ ସିଆର୍ପି ଭଉଣୀମାନେ ଯୋଗଦେଇ ଆପଣଙ୍କର ଦାବି ପାଇଁ, ଆପଣଙ୍କର ଅଧିକାର ପାଇଁ ଏ ବିକ୍ଷୋଭରେ ସାମିଲ ହେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି।